ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ଗ୍ରାମରେ ପୁଣି ଥରେ ଆନ୍ଥ୍ରାକ୍ସ ହୋଇଥିବା ସନ୍ଦେହ କରି ରକ୍ତ ନମୁନା ସଂଗ୍ରହ କଲେ ମେଡିକାଲ ଟିମ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ଗ୍ରାମରେ ପୁଣି ଥରେ ଆନ୍ଥ୍ରାକ୍ସ ହୋଇଥିବା ସନ୍ଦେହ କରି ବୁଧବାର ଦିନ ଲକ୍ଷ୍ମୀପୁର ମେଡିକାଲ ଟିମ୍ ପହଞ୍ଚି କୁଟିଙ୍ଗା ଗ୍ରାମର ଦୁଇ ଜଣକୁ ଯେଉଁ ଆନ୍ଥ୍ରାକ୍ସ ହୋଇଥିବା ସନ୍ଦେହ କରିଥିଲେ, ତାଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିବା ସହ ଗ୍ରାମର ଲୋକଙ୍କୁ ଆଶା ଦିଦି ମାଇକ୍ ବାଦ୍ୟଯନ୍ତ୍ର ଦ୍ୱାରା ମଲା ପଶୁପକ୍ଷୀ ଅବା ଗାଈ ଗୋରୁ ମାଂସ ନ ଖାଇବାକୁ ସଚେତନ କରିଥିଲେ। ହେଲେ ଦୀର୍ଘ ଦିନ ହେବ କୁଟିଙ୍ଗା ଗ୍ରାମରେ ପଶୁପକ୍ଷୀମାନଙ୍କୁ ପ୍ରାଣୀ ଚିକିତ୍ସା ବିଭାଗ ଦ୍ୱାରା ଟିକା ଦେବା କଥା, ତାହା ଠିକ୍ ସମୟରେ ଦିଆଯାଉନଥିବାରୁ ବାରମ୍ବାର କୁଟିଙ୍ଗା ଗ୍ରାମରେ ଏଭଳି ଆନ୍ଥ୍ରାକ୍ସ ହୋଇଥିବା ଗ୍ରାମର ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରାଣୀ ବିଭାଗ ଖାଲି କାଗଜପତ୍ରରେ ଟିକାକରଣ ହେଉ ଅବା ଯେକୌଣସି କାର୍ଯ୍ୟକ୍ରମ କାଗଜପତ୍ରରେ ହିଁ ରହିଯାଉଛି। ଗ୍ରାଉଣ୍ଡ ଜିରୋରେ କୌଣସି ଅଧିକାରୀଙ୍କ ଦେଖା ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରାଣୀ ନିରୀକ୍ଷକମାନଙ୍କୁ ବର୍ଷକୁ ଦୁଇ ତିନି ଥର ଅଯଥା ବଦଳି କରି ବିଭାଗର ବଡ଼ ପଣ୍ଡାମାନେ ମାଲାମାଲ ହେଉଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ପରିସ୍ଥିତିରେ କୋରାପୁଟ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ କ'ଣ ପାଇଁ ଏଭଳି ବାର୍ଷିକର ଜଣେ ସାଧାରଣ ଏଲ୍ଆଇଙ୍କୁ ଦୁଇ ତିନି ଥର ଅଯଥା ବଦଳି କରାଯାଉଛି, ତଦନ୍ତ କରିବା ଆବଶ୍ୟକ ରହିଛି ବୋଲି ଲକ୍ଷ୍ମୀପୁରବାସୀ ଦାବି କରିଛନ୍ତି।
ଆଚ୍ଛା, ଆଜି କୁଟିଙ୍ଗାରେ କ'ଣ ହେଇଛି, ଆସିଛନ୍ତି ସଚେତନ କରୁଛନ୍ତି?
ସାର୍, ଏବେ ତ ଖାଲି ସେ ମଲା ମାଂସ ଯାକ ଖାଇକିନା କାଳେ ଇଏ ହେଇଥିବ, ଆନ୍ଥ୍ରାକ୍ସ କ'ଣ ହେଇଥିବ ବୋଲିକି। ଆମେ ତ କନଫର୍ମ ନୁହଁ, କିନ୍ତୁ ଖାଇଛନ୍ତି କି ବୋଲି ଆମେ ବି ସେଇଟା ବି କନଫର୍ମ ନୁହଁ। ଲୋକ ତ ଲୋକଙ୍କୁ ପଚାରିଲେ ଆମେ ଖାଇନୁ ବୋଲି ତ କହୁଛନ୍ତି, କିନ୍ତୁ ସେ ଘା ଟିକେ ହେଇଛି ବୋଲିକି ସେମାନଙ୍କୁ ଦେଖିବା ପାଇଁ ଆସିଛୁ।
କାହାକୁ ହେଇଛି କ'ଣ?
ମୁକୁନା ମିଣିଆକା ଆଉ ଉକୁ।
ଉକୁମିଣିଆକା କ'ଣ ସସ୍ପେକ୍ଟେଡ୍?
ହଁ, ସସ୍ପେକ୍ଟେଡ୍।
ଆନ୍ଥ୍ରାକ୍ସ?
ବୋଲେ ଆମେ ତ ଜାଣିନୁ କିଛି, ରିପୋର୍ଟ ସେମିତି କିଛି ଆସିନି। ସସ୍ପେକ୍ଟେଡ୍ ଇଏ କରୁଛୁ କାଳେ ଆନ୍ଥ୍ରାକ୍ସ ହେଇଛି ବୋଲି।
କ'ଣ ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ ଦିଆଯାଉଛି କ'ଣ?
ଏବେ ତ ଆମେ ପୁରା କାଲି ସବୁ ଷ୍ଟାଫ୍ ଆସିଥିଲେ, ଘର ଘରକୁ ମେଡ଼ିସିନ ଦେଇଛନ୍ତି। ଆଉ ତାଙ୍କୁ ତ ମେଡ଼ିକାଲ ପଠା ହେଲା। ଆଉ ସେଠି ଯାହା ଟ୍ରିଟମେଣ୍ଟ ହେଇକି ଆସନ୍ତି ଆଉ।
ଜୟପୁର କିଏ ଆସିଛନ୍ତି ବୋଧେ ଏବେ ରିସର୍ଚ୍ଚ ପାଇଁ ବୋଲିକିରି।
ଜୟପୁର।
କ'ଣ କ'ଣ ରଖୁଛ, କ'ଣ କ'ଣ ସଂଗ୍ରହ କରୁଛନ୍ତି?
ଖାଲି କାଲି ଜଣକୁ କରାହେଇଥିଲା, ତାଙ୍କର ସେ ଯେଉଁ ଘା ହେଇଥିଲା, ସେ ଘାରୁ ତାର ବ୍ଲାକ୍ ଷ୍ଟକ୍ ସବୁ କଢ଼ା ହେଇକି, ତାର ବ୍ଲଡ଼ଟା କଢ଼ା ହେଇକି ସ୍ଲାଇଡ୍ କଲେକ୍ସନ୍ କରିକି ପଠାହେଇଛି।
ଲକ୍ଷ୍ମୀପୁର କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।